ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ ଘଟଣା ଘଟିଥିଲା, ଅନୁଭୂତିର ଦିନ ସେ କ'ଣ ଥିଲା?
ମୋ ନାଁ ହେଉଛି ପାର୍ଥସାରଥୀ କର। ଆମ ଘର ହେଉଛି ଟାଙ୍ଗୀର ପଇଗୁଆଁ ଗ୍ରାମ। ଅନୁଭୂତିର ଠାକୁର ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଦିନେ ଦ୍ୱିତୀୟ ଓଷା ପଡ଼ିଥାଏ, ମୁଁ ଯାଇଥାଏ ପୂଜା କରିବା ପାଇଁ। ଆମର ଯଜମାନ ଘର ଅଛନ୍ତି ସେଠି। ଖବର ମୋତେ ଯାଇ ପହଞ୍ଚିଲା ମୋ ବାପାଙ୍କ ଛାତି ପେନ୍ ହେଉଛି ବୋଲି। ଯେତେବେଳେ ମୁଁ ଖବର ପାଇଛି, ପୂଜା ତ ଆଉ ଅଧାରୁ ବନ୍ଦ କରିବିନି। ପୂଜା ସାରିକି ଯେତେବେଳେ ଘରକୁ ଆସି ପହଞ୍ଚିଛି, ସେତେବେଳେ ମୁଁ ଟାଙ୍ଗୀ ମେଡ଼ିକାଲକୁ ନେଇଗଲି। ଆମେ ଭାବିଲୁ ସାଧାରଣ ଗ୍ୟାସ୍ ହେଇଛି। ଯେତେବେଳେ ମେଡ଼ିସିନ ଦେଇକିରି ଘରକୁ ଆଣିଲୁ, ଘରକୁ ଆଣି ସାରିଲା ପରେ ତାଙ୍କ ପେନ୍ କମିଲାନି। ପରବର୍ତ୍ତୀ ଦିନ ଆମେ ପୁଣି ସେଇ ଟାଙ୍ଗୀ ମେଡ଼ିକାଲକୁ ଗଲୁ। ଟାଙ୍ଗୀ ମେଡ଼ିକାଲରେ ଯେତେବେଳେ ଯାଇ ପହଞ୍ଚିଲୁ, ଡକ୍ଟର କହିଲେ ନା, ଇଏ ଗ୍ୟାସ୍ ନୁହଁ, ଇଏ ଆଙ୍କୁ ଅନ୍ୟ କ'ଣ ହେଇଛି। ଏ କଥା ଯେତେବେଳେ ଶୁଣିଲି, ମନ ଭିତରେ ଭୟ ସୃଷ୍ଟି ହେଲା। ସେତେବେଳେ ମୁଁ ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଚିନ୍ତା କଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କ'ଣ ଆଉ ଏତେ ବଡ଼ ବିପତ୍ତି ମୋ ପ୍ରତି ପଡ଼ିଲା? ସେଇ କଥା ଭାବି ମୁଁ ଚାଲିଗଲି କଟକ ମେଡ଼ିକାଲକୁ। ଡକ୍ଟର କହିଲେ ନେଇକି ଯାଆନ୍ତୁ। ମୁଁ ସେଠି ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, ଆମ୍ବୁଲାନ୍ସ ନଥାଏ। ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ଆମ୍ବୁଲାନ୍ସ ନାହିଁ। ତାପରେ ମୁଁ ବାଇକ୍ରେ ବସେଇକିରି କଟକ SCB ମେଡ଼ିକାଲକୁ ନେଇଗଲି। ଯେତେବେଳେ SCB ମେଡ଼ିକାଲରେ ଡକ୍ଟର ଦେଖିଲେ, ECG କଲେ, ECGରେ ବାହାରିଛି ଷ୍ଟ୍ରୋକ୍। ସେତେବେଳେ ଭାବିଲି ମୋର ମାନେ ସେଭଳି ପରିସ୍ଥିତି ଆପଣମାନେ ଚିନ୍ତା କରିପାରୁଥିବେ, ସେତେବେଳେ ମୋ ମନର ସ୍ଥିତି କ'ଣ ଥିବ। ଡକ୍ଟର କହିଲେ ଆଡ଼ମିସନ୍ ହେବ। ଆଡ଼ମିସନ୍ରେ ଚିକିତ୍ସା ଯେତେବେଳେ ମାନେ ହେଲେ, ECG, angiography ଇତ୍ୟାଦି ଇତ୍ୟାଦି ଯାହା ଯାହା କର୍ମ ରହିଛି କଲେ। ମୁଁ ଦିନେ ରାତିରେ ଶୋଇଛି, ହଠାତ୍ ଜଣେ ବ୍ୟକ୍ତି ଆସିଲେ, କହିଲେ କାହିଁ ଚିନ୍ତା କରୁଛୁ, ତୋର କିଛି ହେବନି, ତୋ ବାପାଙ୍କର କିଛି ହେବନି। ତୁ ଯାହାକୁ ଚିନ୍ତା କରୁଛୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ତୁ ଚିନ୍ତା କର, ନିଶ୍ଚିତ ଭାବରେ ତୋ ବାପା ଭଲ ହେଇଯିବେ। ଇକୋ ହେଇଗଲା। ଇକୋ ସରିଲା ପରେ ଏନ୍ଜିଓଗ୍ରାଫି ଯେଉଁଦିନ ହେବ ସେଦିନ ବାପାଙ୍କର ତାଙ୍କର ଯେଉଁ କର୍ମ ରହିଛି ସେ ସବୁ କରିସାରିଲା ପରେ ସେତେବେଳେ ବାପାଙ୍କୁ ହଠାତ୍ ଜ୍ୱର ଆସିଗଲା। ଯେତେବେଳେ ଜ୍ୱର ଆସିଗଲା, ଡକ୍ଟର ମନା କଲେ ନାଇଁ, ଆଉ ଏନ୍ଜିଓଗ୍ରାଫି ହେଇପାରିବନି। ସେତେବେଳକୁ 5 ଦିନ ହେଇଗଲାଣି। ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ତାଙ୍କୁ ଘରକୁ ନେଇଯାଆନ୍ତୁ, ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି। ପ୍ରଫେସର ନିଜେ ଆସିଲେ, ଦେଖିଲେ, ତାପରେ କହିଲେ ନାଇଁ, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ 3 ବର୍ଷ ହେଇଗଲା ବାପା ଆମର ମେଡ଼ିସିନ ଖାଉଛନ୍ତି, ବର୍ତ୍ତମାନ ସୁସ୍ଥରେ ଅଛନ୍ତି। ସବୁ ସେଇ ଜଗତରନାଥ ଜଗନ୍ନାଥଙ୍କର ଅନୁଭୂତି, ତା ଛଡ଼ା ଏ ସଂସାରରେ କିଛି ନାହିଁ। ସେଥିଲାଗି ଶାସ୍ତ୍ର କହେ, ଲୀଳାଦ୍ରିନାଥମ ଜଗତଂ ମଧୀଶମ ସ୍ଥିଦମ ସ୍ୱରୂପମ ଶରଣୈକନାଥମ ଶ୍ରୀନୀଳ ଗୋତ୍ରାଧିପତେ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ସେ ଜଗତରନାଥ ଜଗନ୍ନାଥଙ୍କର ଅଶେଷ କରୁଣାରୁ ଆମେ ଗୋଟିଏ ଛୋଟିଆ ଏ ଭକ୍ତମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ ଗୋଟେ ସେବା ସଂଘ ଆରମ୍ଭ କରିଛୁ।
ପ୍ରକୃତରେ ବାପାଙ୍କ କଥା ଯେତେବେଳେ ଆଶୀର୍ବାଦ ପାଇଗଲେ, ସେ କରୁଣା ପ୍ରଭୁଙ୍କର ନାଇଁ?
ସବୁ ସେ ପ୍ରଭୁଙ୍କର।
ହଉ, ଆଉ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ ଯେତେବେଳେ ଦେଖନ୍ତି ସେ ଭାବ ମୁହୂର୍ତ୍ତ?
ହଁ, ଜଗତର ନାଥ ଜଗନ୍ନାଥଙ୍କର ଟିଭି ଯେଉଁ ଆମର ସିଦ୍ଧାର୍ଥ ଭକ୍ତିରେ କରାଯାଉଛି, ସମୟ ତ ଆମର ଯଜ୍ଞ ଆଦି କର୍ମ ରହୁଛି, କିନ୍ତୁ
ସିଦ୍ଧାର୍ଥ ଭକ୍ତି ସିଦ୍ଧାର୍ଥ ଉତ୍ସବ ହେଇଯାଇଛି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ କର୍ମକାଣ୍ଡରୁ ଆସିଲା ପରେ ଦେଖନ୍ତି?
ହଁ, ପ୍ରାୟ ସମୟ ମୁଁ ଯେତେବେଳେ ଭଗବାନଙ୍କର ନୀତିକାନ୍ତି ଚାଲିଥାଏ, ମୁଁ ତାଙ୍କୁ ଦେଖେ।
ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।